ବର୍ତ୍ତମାନର ବଡ଼ ଖବର, ନୂଆ ବର୍ଷ ଦିନ କମିବ ଶୀତ, କାହିଁକିନା ଦକ୍ଷିଣ ଓଡ଼ିଶାରେ ରହିବ କୁହୁଡ଼ିର ପ୍ରଭାବ। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ନୂଆ ବର୍ଷ ଦିନ ଶୀତର ପ୍ରଭାବ କମିଯିବ, କାହିଁକିନା କମ୍ ଶୀତ ଅନୁଭୂତ ହେବ। ସେହିପରି ସାମୁଦ୍ରିକ ବାୟୁର ପ୍ରଭାବ ଯୋଗୁଁ ନୂଆ ବର୍ଷ ସହ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ଶୀତର ପ୍ରକୋପ ରହିବନି। ସେହିପରି ସେପଟେ ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ଦେଖାଯିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ବୁଧବାର ଦିନ ରାଜ୍ୟର କିଛି ସ୍ଥାନରେ ରାତିର ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିଛି। ଏହିପରି ଚାନ୍ଦବାଲିରେ 22 ଡିଗ୍ରୀ, ପାରାଦୀପରେ 23.2 ଡିଗ୍ରୀ, ଗୋପାଳପୁରରେ 21.5 ଡିଗ୍ରୀ, ପୁରୀରେ 24 ଡିଗ୍ରୀ, ସେହିପରି ଖୋର୍ଦ୍ଧାରେ 22 ଡିଗ୍ରୀ ଓ ଜଗତସିଂହପୁରରେ 20.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଏସବୁ ସ୍ଥାନରେ ରାତିରେ କମ୍ ଶୀତ ଅନୁଭୂତ ହେଉଛି, କାହିଁକିନା ଅଧିକାଂଶ ଜିଲ୍ଲାରେ ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ରହୁଛି।